ସକାଳୁ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼ଉଛୁ ତୁ। ଦେଖ, ପୁଣି ବାଡ଼ଉଛି, ଦେଖ, ଦେଖୁଛନ୍ତି, ଖାଲି ବାଡ଼ଉଛି ମୋତେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନେଷ୍ଟଲି ଆଜି ପୁରା ଠାକୁର ଘରୁ ଭିଡ଼ିଓ ଆରମ୍ଭ ହେଉଛି। ଆଉ କାଲି ରାତିରେ ମୁଁ ଲେଟ୍ରେ ଶୋଇକି 1 ରାତିରେ କାଲି ଶୋଇଲି, ମାନେ ନିଦ ତ ପୁରା କମ୍ପ୍ଲିଟ୍ ହେଇନି, ଜବରଦସ୍ତ ଉଠିବା ପଡ଼ିଲା। ଯିବାର ଅଛି ମାର୍କେଟ, କାଲି ଛାତ ପଡ଼ିବ ଲାଟ୍ରିନ୍ ଘରଟା। ଆଜି ଜିନିଷ ସବୁ ବି କିଣାକିଣି କରିବାର ଅଛି। ବୋଉ ଏବେ ଠାକୁର ପୂଜୁଛି। ଆମ ଠାକୁର ପୂଜାଟା ଆଗ ଠିକ୍ ସେ ଆଗ ଠାକୁର ପୂଜା ହେବ, ତାପରେ ଆଉ ଯେଉଁ କାମ ହେବା କଥା ହେବ। ଇଏ ଉଠିକି ସକାଳୁ ମୋତେ ବାଡ଼ାବାଡ଼ି କରୁଛି ପୁରା। ସକାଳୁ ଉଠିକି ମୋ ଉପରେ ଚଢ଼ିଯା, ଏଇଭଳିଆ କାମ କରୁଛି ସବୁ। ଓଇ, କ'ଣ କରୁଛୁ? ତୋ ବାବା, ତୋ ବାବା କୁଆଡ଼େ ହେଲା? ଆଁ, ଭୁଁ ଗଲା? କୁଆଡ଼େ ଭୁଁ ଗଲା? ଆଁ, କାଲି ଏଇଗୁରା ଯେଉଁ ଠାକୁରଙ୍କ ଯେଉଁ ବାହାରିଥିଲା କପଡ଼ା, ପୁରୁଣା ବସ୍ତ୍ର, ଏ ବୋଉ ସଫା କରି ଏଠି ଶୁଖେଇଛି। ବର୍ଷା ତ ଭାଇ କଣ୍ଟିନ୍ୟୁ ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ଆଁ, କିଏ ଚାଲି ଯାଉଛି? ବଚ୍ଚା। ବୋପାଲୋ, ଇଂଲିଶ ୱାର୍ଡ଼ କହିଲା ଭଳିଆ କହୁଛି ଆଉ। ବଚ୍ଚା। ଠାକୁର, ଜୟ ଜଗନ୍ନାଥ ପ୍ରଭୁ। ବାହୁଡ଼ାକୁ ଯିବାର ଅଛି ପୁରୀ, ଆଉ ସୁଶୀଲ ମୁଁ ଯିବା, ବୁଲାବୁଲି କରିକି ଆସିବା। ଆଉ କହୁଥିଲା ତ ବାହୁଡ଼ା ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ବ୍ରସ୍ ଫ୍ରସ୍ କିଛି କରିନି, ବ୍ରସ୍ ଫ୍ରସ୍ କରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ମାନେ ଖରା ହେଲା ଏବେ। ଆଉ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଲାଟ୍ରିନ୍ ଥିଲା, ତାକୁ ଆମେ ଭାଙ୍ଗି ଦେଇଛୁ, ଏଇଠି ଗୋଟେ ବଡ଼ ଲାଟ୍ରିନ୍ ଗୋଟେ ତିଆରି କରୁଛୁ ଆମେ। ଦେଖିପାରୁଥିବେ ଆପଣମାନେ, ଆ ଭିତରୁ ଆପଣ ଦେଖନ୍ତୁ ଏଇଠି ଏଇଟା ହେଲା ବାଥରୁମ୍ ଆଉ କମୋଡ଼ ଯୋଉଟା ଯାକ ଆଡ଼୍ ହେବ ଏଇଟା। ବାସ୍, ଦେଖିପାରୁଥିବେ, ଏଇଟା ବଡ଼, ବହୁତ ବଡ଼ ଲାଟ୍ରିନ୍ ବନେଇଲୁ ଆମେ। ମାନେ ସେପଟେ ବନେଇଥାନ୍ତୁ, ମୁଁ କହିଲି ସେପଟେ ତ ଘର କାମ କଲାବେଳେ ବହୁତ ସମୟ ଲାଗିବ, ଏମର୍ଜେନ୍ସିରେ ଏଇଟା ବନେଇଦେଲୁ। ଆଉ ଏଇଟା ବାଥରୁମ୍ ହେବ, କମୋଡ଼ ହେବ, ସବୁ ଲାଗିବ, ସବୁ ସାୱାର ଫାୱାର ସବୁ ଲାଗିବ ସବୁ ଏପଟେ। ଆଉ ହେଇନାହିଁ କିଛି କାମ, କାଲି ଛାତ ପଡ଼ିବ। ଆଉ ଏପଟେ ହେଲା ଇଣ୍ଡିଆନଟା, ଗୋଟେ ଇଣ୍ଡିଆନଟା ବନେଇଦେଲୁ। ଇଣ୍ଡିଆନ ଜଣେ ବସିବ ଯେମିତି, ସେଇଭଳିଆ ଗୋଟେ ବନେଇଛୁ। ଆଉ ବହୁତ ବଡ଼ ବଡ଼ ବନେଇଛୁ ଆମେ। ବାସ୍, ଏପଟେ ସବୁ ଇଟା ଫିଟା ସବୁ ଭଙ୍ଗା ହେଇକି ସବୁ ପଡ଼ିଛି। ଏପଟେ ଯେ ପୁରୁଣା ଲାଟ୍ରିନ୍ ଇଟା ଥିଲା, ଏ ସବୁ ଭାଙ୍ଗି ପଡ଼ିଛି। ଏପଟେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି, ପଟା ବଲା ଏଇଠି ସବୁ ଥୁଆ ହେଇଛି। ଏଇଠି ଗୋଟେ ଭାଇ ଗୋଟେ ଚିତି ବଡ଼ା ସାପ ପଇଛି ଏଇଠି ଗୋଟେ। ଏ ଇଟା ଯେଉଁଠି ଥିଲା ଆମର ସିମେଣ୍ଟଟା, ତାରି ଭିତରେ ପଶିଥିଲା। ଏଇଠି କେଉଁଠି ପଶିଯାଇଛି, ଡର ଲାଗୁଛି ସେଠି ଯିବା ପାଇଁ। ସଫାସଫି ହେଇନି। ବୋଉ ସବୁ ଫୁଲ ଗଛ ଆସ୍ତେ ଆସ୍ତେ ସବୁ ଲଗେଇଲାଣି। ଆଉ ମାଟି ବି ସେଠି ପକେଇଛୁ ଆମେ, ନୂଆ ମାଟି ଏବେ ଘର ପଛ ଆଡ଼େ ଦେଖିପାରୁଥିବେ, ନୂଆ ମାଟି ପକେଇଛୁ। ଛାତ ପାଣି ଯେଉଁ ପଡ଼ୁଛି, ଏ ମାଟିରେ ସବୁ ଧୋଇ ଯାଉଛି ସବୁ। ଦେଖନ୍ତୁ କେତେ ମାଟି ଧୋଇ ଯାଇଛି। ଏଇଠି ପାଇପ୍ ଲଗା ହେଇନି ଛାତରେ, ସେଥିପାଇଁ ଯେଉଁ ଛାତ ପାଣିଟା ଯେଉଁ ବର୍ଷା ହେଉଛି ପଡ଼ିକି ସେ ଧୋଇ ଯାଉଛି। ପ୍ରତିବର୍ଷ ଆମର ଦେଖନ୍ତୁ ଏସବୁ ଉଠେ, କ'ଣ କହିଲ, ଆମର କଖାରୁ ଗଛ ଦେଖୁଛନ୍ତି, ଦୁଇ ତିନିଟା ଫଳେ, କିନ୍ତୁ ମାନେ ଫଳିଲେ କ'ଣ ହେବ, ଏଇଟା ଶୁଖି ଯାଉଛି ସବୁ, ଅଟୋମେଟିକ୍ ଶୁଖିକି ସବୁ ଝଡ଼ି ଯାଉଛି। ବାସ୍, କେତେ ମାଟି ଧୋଇ ଯାଇଛି ଦେଖନ୍ତୁ। ଏପଟେ ଘର ପଛଟା, ଘର ହେଲା ପ୍ଲାଷ୍ଟର ଫାଷ୍ଟର କିଛି ହେଇନାହିଁ। ତାପରେ ଚାଲିବ, କଣ୍ଟିନ୍ୟୁ କାମ ଚାଲିବ। ଗୋଟେ ଲାଟ୍ରିନ୍ଟା ଏମର୍ଜେନ୍ସିରେ ବନେଇଲୁ ଆଜ୍ଞା, ଡର ଲାଗିଲା, ଏପଟୁ ପଳେଇଲି ମୁଁ। ଏବେ ଯିବି ଟିକେ ବ୍ରସ୍ କରିକି, ଛାତ ପାଇଁ ସବୁ ସାମାନ କିଣିବାର ଅଛି, କଣ୍ଟା କିଣିବାର ଅଛି, ପାଲ କିଣିବାର ଅଛି, ସିମେଣ୍ଟ ଫିମେଣ୍ଟ ସବୁ ଆଡ଼ଭାନ୍ସ ଦେବାର ଅଛି, ରଡ଼୍ ଗୋଡ଼ି କ'ଣ ତାଙ୍କୁ କେତେ କ'ଣ ଲାଗିବ ଲିଷ୍ଟ ଆଣିକି ଆଜି ସବୁ ପକେଇବାର ଅଛି। କାଲି ସେ ଛାତ ପକେଇବେ। ଆଉ ଗରମ ଭାଇ ପ୍ରବଳ ହେଉଛି, ବର୍ଷା ହେଉଛି କିନ୍ତୁ ଗରମ ବି ହେଉଛି। କ'ଣ ଗରମ ଲାଗୁଛି, ଦିହ ସବୁ କାଦୁଆ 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 ତ ସେଇଟା ଲାଗୁଛି, ପୁରା ଅବାଗିଆ ଲାଗୁଛି ଶୋଇବା ପାଇଁ, ଭଲ ଲାଗୁନି।
One hour later.
Show guys, ଏବେ ମୁଁ ନଈକି ପଳେଇ ଆସିଛି। ଚୁନା ମାଛ ଗୋଟେ ସାଙ୍ଗ ଫୋନ୍ କରି କହିଲେ ଚୁନା ମାଛ ବିକ୍ରି ହେଉଛି ଆଉ ନଈରେ, ଯା ନେଇକି ଆସିବୁ ଯା। ଆଜି ଦେହ ସୋମବାର ମୁଁ ଟିକେ ଆଇଁଷ ଖାଏ, ଆଉ ମଙ୍ଗଳବାର ଆଇଁଷ ଖାଏନି, ସୋମବାର ଆଇଁଷ ଖାଏ। ଯିବି ଚୁନା ମାଛ ଟିକେ ନେଇକି ଆସିବି। ଦେଖିବା ନଈରେ କ'ଣ ଦେଖୁଛି, ପାଖ ଆଖପାଖରେ କ'ଣ କେହି ନାହାନ୍ତି। ମୋତେ କ'ଣ ଫୋନ୍ କରି କହିଲେ ଯେ ଅଛି ବିକ୍ରି ହେଉଛି, ନେଇକି ଆସିବୁ ଯା। ଦେଖିବା କ'ଣ ହେଉଛି। ନଈ ଆମ ଘରଠୁ ନଈ 1 କିଲୋମିଟର। ନଈଟା ଦେଖିଲେ ମୋତେ ବହୁତ ଖୁସି। ଆମେ ଏଠି ଛୋଟବେଳେ ଭେସ୍ ବଲ୍ ଖେଳୁ, ଆମେ ସାନ ଭାଇ ହେରିକା ଆସୁଛି, ଭେସ୍ ବଲ୍ ଖେଳୁ, ବହୁତ ବଢ଼ିଆ ମଜା ଲାଗେ। ସେ ଛୋଟବେଳ କଥା ମନେ ପଡ଼ିଲେ ଅବିକା ମାନେ ମାଇଣ୍ଡ ଘୁମି ଯାଉଛି, ମନେ ପଡ଼ୁଛି ଅବିକା। ଏଇ ଜାଗାରେ ଆମେ ଭେସ୍ ବଲ୍ ଖେଳୁ, ବହୁତ ପିଲା ହୁଅନ୍ତି, 30-40 ପିଲା ହୁଅନ୍ତି, ବଢ଼ିଆ ମସ୍ତି କରୁ। ସେତେବେଳେ ଜୋସ୍ ଥିଲା, ଆମେ ଫର୍ମ ପକାଉଥିଲୁ ଡିଫେନ୍ସ ଲାଇନ୍ରେ, ରନିଂ ଫନିଂ ଏଠି ବାଡ଼ାଉ। ରାତି 9ଟା 9:30 ଆମେ ଯାଉ ଏଠୁ ରନିଂ ଫନିଂ କରିକି, ସେ ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ। ଏବେ ନଈରେ କ'ଣ କେହି ନାହାନ୍ତି। ମୋତେ କ'ଣ କହିଲା ଚୁନା ମାଛ ବିକ୍ରି ହେଉଛି, କେହି ଗୋଟେ ଲୋକ ଗୋଟେ ନାହାନ୍ତି। ଅବିକା 1 1:30 ହେଇଗଲାଣି, ମାଛ ନେଇକି ଯିବି, ଭାଜିକି କେତେବେଳେ ଖାଇବି। ଫୋନ୍ କରି କହିଲେ ଯେ ଆଉ ବିକ୍ରି ହେଉଛି, ଯା ନେଇକି ଆସିବୁ ଯା। ମୁଁ ଯାହା ମାଛ ହଉ ନେଇଯିବା ଘରୁ ଟିକେ ଖାଇବା। ଦେଖିଲା ବେଳକୁ କେହି ନାହାନ୍ତି। ଦେଖୁଛନ୍ତି ଏ ସିନ୍ଟା, ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମସ୍ତ ଲାଗୁନି? ଆପଣ ଦେଖିପାରୁଥିବେ ଯେଉଁ ଆଙ୍ଗୁଠି ଦେଖାଉଛି ଯେଉଁ ଜାଗାରେ, ସେଇ ଜାଗାରେ ଭାଇ 40 ଲୋକ ବୁଡ଼ିକି ମରିଯାଇଥିଲେ। ମୁଁ ଏଇ ଯେଉଁ କଥାଟା କହିଲି, ଏଇଟା 20 ବର୍ଷର କଥା, 20 ଛୋଟବେଳେ ହେଇଥିଲି ମୁଁ, 20 ନା 30 ବର୍ଷର କଥା ବୋଧେ ମୁଁ ସାୟଦ, ମୋର ଠିକ୍ ସେ ମନେ ପଡ଼ୁନି। ଏଇଠି ଭାଇ ଯେତେବେଳକୁ ବ୍ରିଜ୍ ଫ୍ରିଜ୍ ହେଇନଥିଲା, ଯେତେବେଳକୁ ଡଙ୍ଗା ପାର ହେଇକି ଆସୁଥିଲେ, ଠିକ୍ 3ଟା ରାତି ହେବ ନା 2ଟା ରାତି ହେବ, ଏଇଠି ସେଇଠି ଡଙ୍ଗା ବୁଡ଼ିଗଲା। ଆଉ ବହୁତ ଲୋକ ଭାଇ ଚାଲି ଯାଇଛନ୍ତି, ବୁଡ଼ିକି ଚାଲିଗଲେ। ସେଇଠୁ ଆରମ୍ଭ ହେଇଗଲା ବ୍ରିଜଟା। ଆଉ ବହୁତ ବର୍ଷ ହେଇଗଲାଣି ବ୍ରିଜଟା। ପାଣି ଦେଖିଲେ, ଦେଖୁଛନ୍ତି କାଚ ମାର୍କା ପାଣି। ମାଛ ପାଇଁ ଆସିଥିଲି ମୁଁ, ଆପଣଙ୍କୁ କ'ଣ ଦେଖୁଛି ଦେଖିଲେ, ମାଛ ନାହାନ୍ତି। ଢାଉକ ଛୁଆ ଗଲେ। ଏଠି ଶୁଦ୍ଧିକ୍ରିୟା ବି ଏଠି ହୁଏ। 10 ବର୍ଷ ଯିଏ ମରି ମାରିଗଲେ ନଈରେ ବି ଆସନ୍ତି, ଶୁଦ୍ଧିକ୍ରିୟା ଏଠି ହୁଏ। ବଢ଼ିଆ ଜାଗା ଏଠି, ବଢ଼ିଆ ପ୍ଲେସ୍। ଆମ ଗାଁରେ ସବୁଠୁ ବେଟର୍ ହେଲା ନଈଟା ହେଲା ପାଖରେ, ଯାହା ଜିନିଷ ଖୋଜନ୍ତୁ ସେ ଏଇଠି ମିଳିଯିବ। ବିଶେଷ କରି ନଈ ମାଛ ଏଇଠି ପାଖରେ ମିଳେ। ଏବେ ମୋ ସାଙ୍ଗଟା ଫୋନ୍ କରିଥିଲି, ତଥାପି ସିଏ ମୋତେ ଫୋନ୍ କଲା 11, 11:30 ସୁଦ୍ଧା। ମୁଁ ଦେଢ଼ ଘଣ୍ଟା ଖଣ୍ଡେ ଲେଟ୍ ହେଇଗଲା, ସେ ସବୁ ପଳେଇଲେଣି। ଆଉ ଛାଡ଼, ଗୋଟେ ମିସ୍ ହେଇଗଲା ଆଜି। ନଈ ମାଛଟା ଯେ ଖିଆ ହେଇଥାନ୍ତା ଆପଣ ଦେଖେଇ ଦିଅନ୍ତେ। ନଈ ମାଛ ଟେଷ୍ଟ ଭାଇ ମୁସ୍କିଲ ଟେଷ୍ଟ, ଏତେ କହିବାର ମାନେ ଆଉ ଇଏ ନାହିଁ। ଯଦି ଆଇଛି ଟିକେ ନଈ ଟିକେ ବୁଲାବୁଲି କରିକି ପଳେଇବା। ଆଉ ଗୋପ୍ରୋ କ୍ୟାମେରା ବୁଡ଼େଇକି ଆପଣମାନେ ସୁଟ୍ କରି ଦେଖିବେ ଆଜି। ଦେଖନ୍ତୁ ପାଣିଟା ପୁରା ଦଳ ଫଳ ଅଛି ନଈରେ, କ୍ୟାମେରା ବୁଡ଼େଇକି ଆପଣ ସୁଟ୍ କରୁଛି ଦେଖନ୍ତୁ। ଦେଖିଲେ କେତେ ଦଳ ହେଇଯାଇଛି, ମାନେ ଏତେ ଦଳ ନଥିଲା ଏଇଠି, ମାନେ ଆ ଦେହରେ ଚୁଙ୍ଗୁଡ଼ି ଭାଇ ଭରପୁର ଥିବେ, ଜାଣିଛନ୍ତି। ଏ ମାଛ ଦେଖନ୍ତୁ, ମାଛ ମାଛ। ଆପଣ ଦେଖିଲେ ମାନେ ପାଣିରେ ବୁଡ଼ିକି କ୍ୟାମେରା ପୁରା ସୁଟ୍ କଲି ମୁଁ। ତା ସିନ୍ଟା ଦେଖିଲେ ଭାଇ ମୁସ୍କିଲ ସିନ୍, ଆପଣ ନିହାତି କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ମାଛ ତ ମିଳିଲା ନାହିଁ, ଯାଅ ଟିକେ ବୁଲାବୁଲି କରି ପଳେଇଲି। ଆଉ ଲେଟ୍ ହେଇଗଲା ଟିକେ। ଆଉ ଆକ୍ଚୁଆଲି ଘର କାମ ଟିକେ ବ୍ୟସ୍ତ ଥିଲା। ମୁଁ ପାଲ ଫାଲ କିଣିକି ଆଣି ସବୁ ଘରେ ଥୋଇ ଦେଇଛି। ପାଲ ଆଉ ପିନ୍ ଆଉ ୱେୟାର ତାର ସେ ଯେଉଁ ବନ୍ଧାବନ୍ଧି କରିବେ ରଡ଼୍, ସେଇଟା ସବୁ କିଣାକିଣି କରି ଘରେ ଦେଇଦେଇଛି। ଆଉ ମୋର ଟିକେ କାମ ଥିଲା, ପଳେଇଥିଲି ବାଗଲପୁର। ବାଗଲପୁର ଜଷ୍ଟ ଆସିକି ଲେଟ୍ ହେଇଗଲା। ସେ ମୋତେ 11ଟା ବେଳକୁ ଫୋନ୍ କରିଥିଲା, 11, 11:30 ବେଳକୁ ଫୋନ୍ କରିଥିଲା, ଭାଇ ଯାଅ ନେଇ ଆସିବ ମାଛ, ବଢ଼ିଆ ମାଛ ବିକ୍ରି ହେଉଛି। ଆଉ ସିଏ ଆଣିଲେ ଦେଢ଼ କିଲୋ ଖଣ୍ଡେ, ମୁଁ ଆଣି କିଲୋ ଖଣ୍ଡେ ଆଣିଥାନ୍ତି, ଘରେ କେହି ପ୍ରାୟ ଖାଇବେନି। ଛାଡ଼, ମିଳିଲା ନାହିଁ, ଯାହା ହଉ ଆସିବ ଗୋଟେ କାମ ତ ହେଇଗଲା। ଏସବୁ ଜିନିଷ ଦେଖିଲେ ମନେ ପଡ଼ୁଛି ଆମ ଝାରପଡ଼ା ନଈ ବାଲିଟା ସବୁଠୁ ବେଷ୍ଟ ବାଲି, କେଉଁଠି ପାଇବେନି ନଈ ବାଲିଟା ଆମର। ଘର କାମ କରିବେ ଚାଙ୍ଗା ପୁରା। ହଉ, ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଆଉ ନିହାତି କମେଣ୍ଟ କରି କହିବେ ସିନ୍ଟା କେମିତି ଲାଗିଲା, ପାଣି ସିନ୍ଟା, କ୍ୟାମେରା ବୁଡ଼ି ଯେଉଁ କଲି, ଖତରନାକ ସିନ୍ ଭାଇ। ଆଉ ଯିବା ପୁରୀ ସି ବିଚ୍ ଯିବା, ବୁଲାବୁଲି କରିବା, କ୍ୟାମେରା ବୁଡ଼େଇକି ପୁରା ସୁଟ୍ କରିବା। ସି ବିଚ୍ରେ ପୁରା ଅଲଗା ପ୍ରକାର ମଜା। 2 ଦିନ ଖଣ୍ଡେ ରହିବ ଟ୍ରିପ୍, ବୋବାଲ କରିକି ଆସିବା। ଫାଇନାଲି ଏବେ ଘରେ ମୁଁ ପହଞ୍ଚିଲି। ଏତେ ଜୋର ଭାଇ ଖରା ହେଉଛି, ଏଇ ଯେଉଁ ମେଘୁଆ ଖରା, ମୁଣ୍ଡ ଫୁଣ୍ଡ ଭାଇ ଦିମାଗ ଚଲେଇ ଦେଉଛି ପୁରା। ତୁ ଜମା ଶୋଉନୁ, ତୋର ଅସୁବିଧା କ'ଣ ହେଉଛି?
ବାବା ହେଇଛି ବୋଲି ବହୁତ ଫୁଲେଇ ଦେଖାଉଛୁ। ହଁ ନା, ତ ବାବା ହେଇଛି ବୋଲି ବହୁତ ଫୁଲେଇ ହେଉଛି। ତ ବାବା ହେଇଛି ବୋଲି ବହୁତ ଫୁଲେଇ ହେଉଛୁ। ହଁ, କ'ଣ ହେଉଛି? ହଁ, କ'ଣ ବା ପୋକ? ହଁ, ପଳେଇ ହଁ, ପଳେଇଆ।
ଟ୍ରକ୍ ଆଜି ଗଳି ପଡ଼ିଥାନ୍ତା।
ହଁ।
ଟ୍ରକ୍ ଗଳି ପଡ଼ିଥାନ୍ତା।
କେଉଁଠି?
ସେଇଟା ଆର ପାଖରେ।
ହଁ, ପଳେଇଆ। ହଁ, ସାଇକେଲ ଚଲେଇବୁ? ଏ ସାଇକେଲ କଥା କହୁଛି, ମୁଁ ବୁଝିପାରୁନି। ଏବେ ଖରାବେଳେ ନା ବାବା ଶୋଇପଡ଼, ଯାଇକି ଆମେ 4ଟା ବେଳକୁ ଚଲେଇବା, ଠିକ୍ ଅଛି? ତ ବାପା ହେଇଛି ବୋଲି ଆଜି ବହୁତ ଫୁଲେଇ ହେଉଛି, ବାପାଙ୍କ ପରି। ଆଉ ଓକେ ଗାଇଜ୍, ଏବେ 3ଟା ହେଇଗଲାଣି। ଏବେ ଜଷ୍ଟ ଏବେ ଖିଆ ପିଆ ବି ଆରମ୍ଭ କରିବି।
ଓକେ କଣ?
ଅବିକା ହେଇଛି କ'ଣ କହିଲୁ?
ଲୁଣ ନେ।
ଆଜିକାର ଖାଇବା ହେଲା ପଖାଳ ଭାତ। ତୁ ଏତେ ଦେଇଛୁ, ମାନେ 2ଟା 3ଟା ଲୋକଙ୍କର ଖାଇବା।
ଆରେ ଯେତିକି ଖାଉଛୁ ଖାଉନୁ।
ସତେ ଗୋଟେ ମାଟି ଫାଟି ହାଣିକି ଆଇଛି, ସେଇଭଳିଆ ଦେଇଛୁ ତୁ ଖାଇବା। ଆଁ, ପଖାଳ ଦେଇଛୁ ଦେଖିଲେ, 3 ଜଣଙ୍କର ପଖାଳ ଖାଇପାରିବେ ଏତେ?
ଖାଉନୁ, କେତିକି ଖାଇବୁ ଖାଇଯା।
ନା, ତୁ ଦେଇପାରିବୁ ଏତେ? ଖାଇପାରିଲେ ମୁଁ ଖାଇପାରିବି? ଦେଇଛୁ।
ଖାଇବୁ।
ଇଏ ପଖାଳକୁ ଗୋଟେ ଅଣ୍ଡା ଭଜା, ଝୁଡ଼ୁଙ୍ଗ ଆଉ ଆଳୁ ପକେଇ ଗୋଟେ ଭଜା ଭାଜିଛି। ବାସ୍, ପିଆଜ ଫିଆଜ ଦେଇ ପୁରା ଅଲଗା ପ୍ରକାର କରିଛି ଟିକେ। ଆଉ ଆଜି ହେଲା ଦେଶୀ ଖାଇବା। ବର୍ଷା ଆଉ ଖରା କିଛି ଜାଣି ହେଉନି, ମାନେ ବର୍ଷା ହେଉଛି କେତେବେଳେ, ଖରା ହେଉଛି କେତେବେଳେ, କିଛି ବୁଝି ବି ହେଉନି ନା ବୋଉ? କେତେବେଳେ ହେଉଛି ଖରା, ଏବେ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଉଛି, ସାଙ୍ଗେ ସାଙ୍ଗେ ବର୍ଷା ହେଉଛି। କାଲି ଆମେ ଲାଟ୍ରିନ୍ ଛାତ ପଡ଼ିଥାନ୍ତା, କାଲି ଗୋଟେ ଦିନ ଡିଲେ ହେଇଗଲା। ଆଉ ସେ ଲୋକ ଯିଏ କାମ କରେ ଲୋକ, ତାଙ୍କର ଗୋଟେ ବାହାଘର ପଡ଼ିଗଲା, ସେ ପଳେଇଛନ୍ତି ଆଜି। ମୁଁ କାଲି ସବୁ ଜିନିଷପତ୍ର କିଣା କିଣି ସବୁ ରଖିଦେଇଛି। ଆଉ ସେ ମୁଁ ଖାଇକି ଏବେ ଜଗତସିଂହପୁର ବାହାରିବି। ଆଉ ଭିଡ଼ିଓଟା ଏଡ଼ିଟ୍ କରି ଏଇ ଭିଡ଼ିଓଟା କାଲି ପଡ଼ିବ, ଆଉ କାଲି ଭିଡ଼ିଓଟା ଆଜି ପକେଇଦେବି ଭାବୁଛି। ରାତି 8ଟା ସୁଦ୍ଧା 9ଟା ସୁଦ୍ଧା ପକେଇଦେବି। ଆଉ ଭିଡ଼ିଓ ଲାପଟପ୍ ଫାପଟପ୍ ମୋ ପାଖରେ ନାହିଁ, ଆଉ କ'ଣ କରିବି? ଏଇଠି ମୋବାଇଲରେ ତ ଏଡ଼ିଟ୍ କରିବା ଅସମ୍ଭବ ହେଇଯାଉଛି। ମୋବାଇଲରେ ଗୋଟାଏ ଭିଡ଼ିଓ ଯଦି ପକେଇବି, 3 ମିନିଟ୍ର କି 2 ମିନିଟ୍ର ଆଣିବି ମୋବାଇଲ କି, ସେ ମାନେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସଲିଡ଼ ପଖାଳ ଏଇଟା କେତେ ଦିନ ପଖାଳ କଲୁ?
କାଲି ପଖାଳ ବା ପରଦିନ।
କେତେ ଦିନ ପଖାଳ ଏଇଟା?
କାଲିର।
କାଲିର ଜଣାପଡ଼ୁନି, 2 ଦିନ ଭଳିଆ ଲାଗୁଛି।
2 ଦିନ ଖାଉନୁ କେମିତିଆ ଲାଗିବ।
ଏ ଗୁଣ୍ଡା ଦେଖନ୍ତୁ, ଗୁଣ୍ଡା ନେବି ଆଜ୍ଞା।
2 ଦିନ ଭଳିଆ ଲାଗୁଛି। ଆଁ।
ଅଣ୍ଡା ଭୁଜିଆ,
ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା ବୋଉ କହୁଛି। ମେମୋରି ଚିପ୍ ପୁରା ଫୁଲ୍ ହେଇଗଲା। 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ହେବ, ନହେଲେ ମେମୋରି ଚିପ୍ ପୁରା ଫୁଲ୍। ମୁଁ ତୋତେ କହିଥିଲି ଆମ୍ବଲେଟ୍ କରିବୁ।
ଅଣ୍ଟିଏ ନାଖିଲା।
ମୁଁ ତ କହିଥିଲି ତୁ ଆମ୍ବଲେଟ୍ କରିବୁ, ଏ ଭୁଜିଆ କରିଦେଇଛୁ।
ସେଇ ବା ହସିନା ତାକୁ କରିଛି।
ଭଜା ବଢ଼ିଆ କରିଛନ୍ତି। ହସଟା ହାତ ଗୁଣ ଟିକେ ଅଛି ନା?
ତରକାରୀ ପତ୍ର ଭଲ କରୁଛି।
ମାଛ ହଉ ଚିକେନ୍ ହଉ, ହସନା ବଢ଼ିଆ କରେ। ପମଦା ତ ପୁରା ନମ୍ବର ୱାନ୍। ମଟନ୍ ଫଟନ୍ କରିବ ପମଦା, ମୁଁ ହାତ ଚାଟିକି ଖାଇବି।
1 hour later.
4:30 ହେଇଗଲାଣି ଏବେ, ଖରା ଜୋର ହେଲାଣି। ଆଉ ଏବେ ମୁଁ ବାହାରିଛି ଜଗତସିଂହପୁର।
କାହାର କଣ ବତି?
ପାଗ ଟିକେ କୋହଲା କୋହଲା କରିଥିଲା, ଭାବିଥିଲି ପଳେଇବି ବୋଲି, ଜୋରରେ ଖରା ହେଲାଣି। ଗଛରେ ଏବେ ନଡ଼ିଆ ପରା ହେବ ଅବିକା। ଗଛଟାକୁ ହାଣିଦେଲ ଟୋଟାଲି, କଦଳୀ ଦେଇଥାନ୍ତା ସବୁ ହାଣିଦେଲ। ଛନ୍ଦ ପକେଇ ଚଢ଼ୁଛ ନା, ତମ ସିଷ୍ଟମ୍ ପୁରା ଅଲଗା। ଆଉ
କଣ କରିବି କହୁଛ? ସେ ଦୌଡ଼ା ତୁ କିଛି କରିବାର ନାହିଁ।
ଦେଖୁଛନ୍ତି ସିଷ୍ଟମ୍, ଦେଶୀ ଷ୍ଟାଇଲ୍।
ଏଟା କମ୍ପ୍ୟୁଟର ଯୁଗ।
ଏଇଟା କମ୍ପ୍ୟୁଟର ଯୁଗ? ନାଇଁ ନାଇଁ, ଏଇଟା ଦେଶୀ ଷ୍ଟାଇଲ୍ ନା କମ୍ପ୍ୟୁଟର ଯୁଗ କୁଆଡ଼େ? ଦେଶୀ ଦେଶୀ। ଦେଖୁଛନ୍ତି କେଉଁ ଟାଇପ୍ର ଚଢ଼ା ହେଉଛି ଦେଖନ୍ତୁ। ଦଉଡ଼ି ଗୋଟେ ଗୋଟେ ରାଉଣ୍ଡ ତାଙ୍କ ଦିହରେ ବୁଲିଛି, ଆଉ ଗୋଟେ ଗଛରେ ବୁଲିଲା ବାସ୍। ଭାଇ ପିମ୍ପୁଡ଼ି ପ୍ରବଳ, ଦେଖିକି ଯାଅ।
ଆରେ ମୁଁ ସେଇଥିପାଇଁ କି
ଛାତ ଉପରୁ ପଳେଇଥିଲେ ସିନ୍ଟା ବଢ଼ିଆ ହେଇଥାନ୍ତା, ସିଡ଼ି ନାହିଁ ଆଉ।
ତୁ କଣ ଫଟୋ ଉଠଉଛୁ?
ହଁ, ନଡ଼ିଆରେ ସବୁ ଶୁଖି ଯାଇଛି ଆମର।
ଏମିତି ତ କେତେ ଛୁଆ ଫଟୋ ଉଠେଇକି ଛାଡ଼ିଲେଣି। ହଁ।
ଟିକେ ଯେଉଁ ଇଏଟାକୁ ଟିକେ ଚାଞ୍ଚି ଦେବ ଟିକେ ଭଲିକି, ତାକୁ ବନେଇଦେବ ତାକୁ ଟିକେ ନଡ଼ିଆ ଗଛଟାକୁ। ନଡ଼ିଆ ପୁରା ଶୁଖି ଯାଇଛି ଆମର। ଘର ସାଇଡ଼୍ରେ ନଡ଼ିଆ ଗଛଟା ଟିକେ ଭୟ ଲାଗୁଛି। କିଛି କ୍ଷତି ନାହିଁ, ପଣ୍ଡିତ କହୁଥିଲେ କ୍ଷତି କିଛି କରିବନି, କିନ୍ତୁ ଘର ପ୍ରତି ବିପଦ ଅଛି, କାଳେ ବାତ୍ୟା ହେବ, ଘର ଉପରେ ପଡ଼ିବ, ସେଥିପାଇଁ ଆଉ ନହେଲେ ଆଉ କିଛି ନାହିଁ। ଓଃ, ନାଙ୍ଘା ସିନ୍ଟା ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ବଢ଼ିଆ ଲାଗୁଛି ନା?
ସିନ୍ଟା। ପାଣିରେ ଆଜି ଭାଇ ବୁଡ଼ିକି କରୁଛି ଭାଇ ଭିଡ଼ିଓଟା, ଆପଣ ଦେଖିବେ, ଆପଣ ନିହାତି କମେଣ୍ଟ କରି କହିବେ। ଅଲଗା ପ୍ରକାର ଭିଡ଼ିଓଟା ଲାଗୁଛି। ଘରେ ଆସି ଦେଖିଥିଲି ସିନ୍ଟା, ପୁରା ସମୁଦ୍ର ମଧ୍ୟରେ ପଶିକି ଘାସ ଫାସ ମାଛ ଫାଛ ଧରୁଛି, ସେଇଭଳିଆ ଲାଗୁଛି ମୋତେ ସିନ୍ଟା। ଓ ଭାଇ ସାହେବ, ପିଲା ନଡ଼ିଆ ପାରି ଦେଉଛନ୍ତି ଆଉ ସବୁ ଯାକ ଶୁଖିଯାଇଛି। ଆଉ ତମେ ଲେଟ୍ କରିଦେଲ ପାରିବା, ଆଉ ଶୁଖିଗଲା ସେ ଯୋଗୁଁ। ଆଉ ପୁଣି ଏବେ ଗୋଟମା ପଇଲାଣି, ଏବେ ପୁଣି ନଡ଼ିଆ ଧରିବ। ଆଉ ମାଙ୍କଡ଼ ତ ଜମା ରଖେଇ ଦେଉନାହାନ୍ତି। ଆଉ ପ୍ରତି 2 ଦିନକୁ 3 ଦିନ ଥରେ ସବୁ ଆସିକି ସବୁ ଗୋଳମାଳିଆ କରିଦେଉଛନ୍ତି। ଆଉ ତାର ଯେଉଁ ଉଠେ, ଯେଉଁ ବଉଳ ହୁଏ, ସେ ତାକୁ ଖାଇ ଦେଉଛନ୍ତି। ଆଉ ବାସ୍, ବଢ଼ିଆ ଭାବରେ ଖସେଇଲେ ପୁରା ହେଇଗଲା। ଓ ଭାଇ ସାହେବ, ଦେଖୁଛନ୍ତି କେଉଁ ଟାଇପ୍ର ତ ଟେକ୍ନିକ୍ରେ ପୁରା ଖସିଲା। ଆଉ ପୁରା ଶୁଖିଲା ନଡ଼ିଆ, ପିମ୍ପୁଡ଼ି ଭରପୁର ପୁରା। ଓହ, ମେମୋରି ପୁରା ଫୁଲ୍ ହେଇଗଲାଣି, ଆଉ ଭିଡ଼ିଓ କିଛି କରିହେବନି। ଆଉ ମେମୋରି ପୁରା ଫୁଲ୍ ହେଇଗଲାଣି, ଆଉ ଭିଡ଼ିଓ ବେଶୀ କରିହେବନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।